ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୀନା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଆଜି କରି ଦେଖାଇବି ବିନା ପିଆଜ ରସୁଣ ବାଲା ସାଗୁଦାନା ଖିଚୁଡ଼ି। ପ୍ରଥମେ ସାଗୁଦାନାକୁ ଘଣ୍ଟେ 2 ଘଣ୍ଟା ଆଗରୁ ମୁଁ ବତୁରେଇ ନେଇଛି। ସିଝା ଆଳୁକୁ ଛୋଟ ଛୋଟ କରି କାଟି ନେଇଛି। ଧନିଆ ପତ୍ର, ଲେମ୍ବୁ, କାଜୁ କିଛି, କଟା କଞ୍ଚା ଲଙ୍କା, ଟମାଟର, ଜିରା। ବତୁରା ଯାଇଥିବା ଶାଗୁକୁ ଛାଣି ନେଇଛି। ସେଥିରେ ହଳଦୀ, ଲୁଣ, ଲେମ୍ବୁ ଦେଇ ସବୁକୁ ଭଲ ଭାବେ ମିକ୍ସ କରିଦେଲି। ଏବେ ଚୁଲିରେ କଡ଼େଇ ବସାଇ ମୁଁ ରିଫାଇନ୍ ତେଲ ଦେଲି। ତେଲ ଗରମ ହେଲା ପରେ ଗୋଟା ଜିରା କିଛି ଦେଲି। କଟା କଞ୍ଚା ଲଙ୍କା ପକାଇ ଭାଜିଲି। କଟା ଟମାଟୋ ଦେଲି। ଏଥିରେ ଆମେ କିଛି ପିଆଜ ରସୁଣ ନେଉନାହାନ୍ତି, ଯାହାକି ଆମେ ଏହାକୁ ଉପାସ ବ୍ରତ କଲେ ଖାଇପାରିବା। ଏହାପରେ ମୁଁ ସିଝା ଆଳୁକୁ କାଟି ରଖିଥିଲି, ସେଥିରେ ଦେଲି। ସବୁଯାକ ଭଲ ଭାବେ ମିକ୍ସ କରି ଭାଜିବା। ଅଳ୍ପ ହଳଦୀ ଗୁଣ୍ଡ, କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ଭାଜିଲି। ଆଳୁ ସିଝି ଯାଇଛି, ଶାଗୁ ମଧ୍ୟ ବତୁରା ହେଇ ରଖାହେଇଛି। ବହୁତ କମ୍ ସମୟ ଭିତରେ ହେଇଯିବ। ଏବେ ଆମେ ଶାଗୁ ଦେଇଦେବା। ସବୁଗୁଡ଼ିକ ଭଲ ଭାବେ ମିକ୍ସ କରି ଭାଜିବା। ହେଇ ଆସିଲା ପରେ ଭଜା ଲଙ୍କା ଜିରା ଗୁଣ୍ଡ ପକାଇ ଭାଜିଲି। ତାପରେ ଧନିଆ ପତ୍ର ଦେଇଦେଲି। କଟା କାଜୁ ପକାଇଲି। ଏବେ ସବୁଗୁଡ଼ିକ ଭଲ ଭାବେ ଗୋଳେଇ ଦେବା। ଆମର ପ୍ରସ୍ତୁତ ହେଇଗଲା ସାଗୁଦାନା ଖିଚୁଡ଼ି। ମୁଁ ଏଇ ରେସିପିରେ ବିନା ପିଆଜ ରସୁଣରେ ବନେଇଛି। ଆପଣମାନେ ଚାହିଁଲେ ପିଆଜ ରସୁଣ ମଧ୍ୟ ନେଇପାରିବେ। ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।